ହାଇ, ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ବର୍ଷା ପାଗରେ ମାମା ଏମିତି ଭାତ, ଚିକେନ୍ ଆଉ ଆଳୁ ଚୋଖା, ମିକ୍ସଚର୍। ଏ ମ୍ୟାଡ଼ାମ୍ ଖାଇଲେଣି। ସେ ଆମ ଦୁଇ ଜଣଙ୍କ ଭିତରେ ଆଜି ଚାଲେଞ୍ଜ ହେବ। ସେ ଡରିଛି କାଳେ ମୁଁ ଜିତିଯିବି ବୋଲି। ଟିକେ ଟିକେ ଖାଇବି ହେଲା। ତ ଷ୍ଟାର୍ଟ କରିବା, ଆସନ୍ତୁ ଷ୍ଟାର୍ଟ କରିବା।
ଯିଏ ଜିତିବ ସେ 100 ଟଙ୍କା ପାଇବ। ଯିଏ ଜିତିବ ସେ 100 ଟଙ୍କା ପାଇବ। ବର୍ଷା ପାଗରେ ଭାତ ବଞ୍ଚି ଯାଇଥିଲା ବୋଲି ଆଜି ରାନ୍ଧିଲିନି ପଖାଳ ଭାତ। ଚିକେନ, ଆଳୁ ଚୋଖା, ମିକ୍ସଚର ଖାଉଛନ୍ତି ଦି ଭଉଣୀ ଯାକ। ଆରାମସେ ଖା, ହାତ ଭରା ଦେଇକି ଖା।
ତାର ଚୋଖା କମ୍, ମୋ ପାଇଁ ଅଧିକ। ତାର ବି ମିକ୍ସଚର କମ୍।
ସେ ମିକ୍ସଚର ଖାଏନି।
ମୋର ଅଧିକ।
ଯଦି ଆଳୁ ଚୋଖା ମୋର ଅଧିକ।
ନା।
ତାହେଲେ?
ଆଉ କହୁଛୁ ଆଳୁ ଚୋଖା ତାର କମ ଦେଇଦେ।
ମୁଁ ଖାଏନି, ମୁଁ
ମିକ୍ସଚର ଖାଏନି ବୋଲି ମୁଁ ତାକୁ କମ ଦେଇଛି।
ମୁଁ ଚିକେନ୍ ଅଧିକ।
ମାମା, 100 ଟଙ୍କା ପାଇବ ସେ। ସବୁ ସରିବ, ଗୋଟେ କି ଭାତ କାହା କଂସାରେ ରହିବନି। ଅନନ ସେଦିନ କେମିତି ଖାଇଦଉଥିଲା କହିଲୁ? ଇଏ କ'ଣ ମୋମୋ ଦେଖିଛୁ ଯେ?
କିଏ ଥିଲା ତୁ?
ସେମିତି ମୋମୋ ଭାବିକି ଖାଇଦିଅ। ଭାତ ଏକା ଦେଇଛି ପୁଣି ଦିହାଙ୍କୁ। 100 ଟଙ୍କା ପାଇବ। ସେ ବାରିଆଡ଼େ ଅନଉ କି ଦାଣ୍ଡ ଆଡ଼େ ଅନଉ, ଦେଖିବା। ଆଚାର ଟିକେ ଦେବି କି? ଶୀଘ୍ର ଭାତ ପଳେଇବ। ଆଁ, ଦେଖନ୍ତୁ ସାଙ୍ଗମାନେ, ତାର ହାତଟା ସବୁବେଳେ ଭରା ଦେଇଥିବ, କାଳେ କେଉଁଠି ଗଳି ଗୁଳା ପଡ଼ିବ।
ଏକ, ଦୁଇ, ତିନି, ଚାରିଟା।
ତାର ବି ଚାରିଟା ଚିକେନ। ହଁ, ଦେଖୁନୁ।
ତିନିଟା।
ସେ ଖାଇସାରିଲାଣି ଗୋଟେ, ଖାଇସାରିଲାଣି ଗୋଟେ। କହିଲା ମୁଁ ଆରାମସେ ଖାଇବି। ଆରାମସେ କ'ଣ ଘଣ୍ଟାଟେ ବସିକି ଖାଇବୁ? ଏଥିରେ ହାର ଜିତି ଅଛି। ଯିଏ ଜିତିବ ସେ 100 ଟଙ୍କା ପାଇବ। ଟିପେରେ ନେଇକି ଖାଇବ ବୋଲି କ'ଣ ସେ ଅନେଇକି ବଇଥିବ? ହଁ, ମାମା ଗୋଡ଼ ଗଲେ ଆଉ।
ସାରା ଭାତ ନାହିଁ।
ନାଇଁ।
ନା।
ସରିଲା। ଆହୁରି କେତେ ଅଛି?
ଖା ଖା। ମୁଣ୍ଡ ଟେକିକି ମାମା ଖାଉନୁ।
ମନେ ମନେ ଖୁସି ହେଉଛି।
କେମିତି ଟିପରେ ନେଇକି ଖାଇବ ଦେଖ। ତୁ ଖାଉନୁ, ତା ଭାତ କାହିଁ ଉଣ୍ଡାଳୁଛୁ? ସେ ବଡ଼ ପିଲାଟା, ତାକୁ ଯେତିକି ତତେ ସେତିକି ଦିଆହେଇଛି। ଧୀରେ ଧୀରେ ଖା। ଚିକେନ ଥୋଇ ଦେଇକି ଭିଡ଼ିଓ। ଚାରି ଖଣ୍ଡ ଚିକେନ ଖାଇପାରିବନି, ପୁଣି ବକଟେ ବକଟେ ଚିକେନ।
ମୁଁ ଟିକେ ରାଗ ଖାଇପାରେନି ତ, ଏଥିପାଇଁ ଟିକେ ମସଲା ଖାଇବିନି ଆଉ।
ଆଉ ତାର ଭାତ ହଁ, ନ ଖା ଆଉ। ତାର ସଇଲା ଭାତ।
ତୁ ଚିକେନ ଖାଇଦେ।
ସବୁ ସରିବ, ସେ ମିକ୍ସଚର, ଆଳୁ ତରକାରୀ ସବୁ।
ମୁଁ ଗୋଳେଇ ଦେବି।
ଗୋଳେଇଦେବା ଆଉ ଟାଇମ୍ ଲାଗିବନି।
ତୁ ପିଇନା, ପଛେ ପିଇବୁ। ପିଇଦେଲେ ପେଟ ଫୁଲ ହେଇଯିବ, ଖାଇପାରିବୁନୁ।
ଛି।
ନିଜେ ଏଇନା ଖାଇସାରିଲା ପରେ।
ସେ ଏଇ ଟିକକ ଦେଖେ, ଖାଇସାରୁ, ଦେଖୁ କେମିତି ଭିଡ଼ିଓ ମିଡ଼ିଓ ହବ।
ସତରେ 100 ଟଙ୍କା ଟି?
ହୁଁ।
କାଇଁ 100 ଟଙ୍କା?
ମୁଁ ଆଣିବିନି। ଆଉ କଣ ମିଛରେ କହୁଛି? 100 ଟଙ୍କା ଦେବି ନା ଆଉ। ଏଇ ଶୁଭୁଛି? 100 ଟଙ୍କାଟା ଦେଲ। ଯିଏ ଜିତିବ ସେ 100 ଟଙ୍କା ନେବ। ରାତିକି ଚାଟେ ଖିଆ ହବ। 100 ଟଙ୍କାଟେ ଦିଅ। ମାନେ ତାଟିଏ ଲେଖା ଭାତ ଦେଇଛି ଦିହାଙ୍କୁ। ଯିଏ ନ ଖାଇପାରିବ, ଯାହା ଯାହା ପଛେ ସରିବ, ସେ କଞ୍ଚା କଲରା ଖାଇବ। ସେଇ ହିସାବରେ ଖାଉଥା।
ମୁଁ ଖାଇନି।
ନହେଲେ ତତେ ଦିଆହବ ଆଉ ପନିସମେଣ୍ଟ ଆଉ। ଖାଇବୁନୁ କେମିତି ଦେଖିବା ଆଉ। ମାମା, କଞ୍ଚା କଲରା।
ହାତକୁ ଧଇଲାନି। ଜିତିଲେ କଞ୍ଚା କଲରା ଖାଇବୁନୁ। ତା ହାତ ଛାଡ଼ୁନୁ, ଆଉ ସେ ଖାଇବ କେମିତି?
ବାବାଜୀ।
ମାମାର ଭାତ ନାହିଁ ନା?
ମସଲା ବି ଖାଇବୁ।
ମାମାର ଭାତ ନାହିଁ, ଦେଖିଆ ହାତ ପୁରେଇଲୁ।
ହେଇ ଅଛି।
ଖାଇବି।
ତାର ଆଳୁ ଚୋଖା ଧରିଛି କି ପାଟିରେ ପୁରେଇଛି, ହାତରେ ଧରିଛି। ଥାଳିଆରୁ ନେଇଗଲେ ସରିଗଲା ଆଉ ନା, ପାଟିରୁ ସରିବା ଦରକାର। ତା ଭାତ ତୋରାଣୀ ତାର ସବୁ ସରିଗଲା। ହଁ, ଗୋଡ଼ କେମିତି ବସିଲେ। କିଏ ଜିତିଲା?
ସରିଗଲା।
ଭାତ ଦେଖି, ଭାତ ଦେଖି।
ଭାତ ବିଲକୁଲ ନାହିଁ।
ତୋରାଣୀ ପିଇ। ତାର ଆଗେ ସରିଛି, ସେ ସବୁ ଖାଇଛି, ପିଇଛି, ସବୁ କରିଛି, ତାର କିଛି ନାହିଁ।
ଚିଟିଙ୍ଗ। ହାତ ଧୋଇକି ଆସୁଛୁ।
ଯିଏ ହାରିଲା ସେ ସବୁ ବାସନ ମାଜିବ, ଯିଏ ଜିତିଲା 100 ଟଙ୍କା ନବ। ଏଇ ହାରିଲୁ ମାନେ ବାସନ ସବୁ ଉଠା।
କଥାକୁ ବଦଳି ହବନି। କଲରା ଆଳୁ ନେଇଯାଇଛି ତୋଠୁ। କଲରା, କଲରା।
ମୁଁ କଲରା ଖାଇବିନି।
କଣ ଖାଇବୁ?
ନାଇଁ, ସେ କଲରା ଖାଇବନି ଯଦି ତାର ବାସନ ମାଜିବ ସବୁ।
ନାଇଁ, ମୁଁ ଆଳୁ ଦେବି କାଟିକି, ଆଳୁ ଖାଇବ।
ନା, ମୁଁ ଖାଇବିନି।
ଏ ବାସନ ମାଜିବ ଏ, ନହେଲେ ଯେତିକି ଖାଇଛି ସବୁ ବାନ୍ତି କରିଦବ। ଯିଏ ହାରିଲା ସିଏ ସବୁ ବାସନ ନେଲା ମାଜିବ, ତାପରେ ପନିଶମେଣ୍ଟ ଦିଆହବ। ସାମାନ୍ୟ ପନିଶମେଣ୍ଟ।
ଦେଖନ୍ତୁ, ହାରିଲା ବାସନ ମାଜିଲା।
ମାନେ ଉଠିକି ପଳେଇଥାନ୍ତା, ହାରିଲା ବୋଲି ବାସନ।
ହାରିଲା ବୋଲି ବାସନ ମାଜୁଛି। ଦେଖନ୍ତୁ କି ରାଗ। ଓହୋ, ସାମାନ୍ୟ ପନିଶମେଣ୍ଟକୁ କରିପାରୁନି। ତାପରେ ପଇସା କୁହନ୍ତୁ। ମୋ ମାମା, ମମ୍ମି, हमारे ପଇସା 100 ରୁପିସ୍ ଦିଅନ୍ତୁ ଏବେ ସାଙ୍ଗେ ସାଙ୍ଗେ। ନହେଲେ 20 ଟଙ୍କା ନହେଲେ ଦବ।
ଦେଖେଇ ପକେଟରେ ଅଛି। ମୋବାଇଲରୁ ଦେବି।
ନହେଲେ 20 ଟଙ୍କା ବି ଦବ।
ଦିଆ ହବ ଆଉ।
100 ଦିଅ, ନହେଲେ 20 ଦିଅ, ଯାହା ଦେବ।
ଚୋରି କଲେ ସିନା ଦେବି।
ହଁ, ଯାଅ ଜଲ୍ଦି ମ।
ରହ, ମୁଁ ଚୋରି ମୁଁ ଦେଖେ ଅଛି କି ନାହିଁ।
ସେଥିରେ ପକେଟ୍ ନାହିଁ। କୋଉ ପ୍ୟାଣ୍ଟ ପିନ୍ଧିକି ଯାଇଥିଲେ? ଏଇଟା।
ନଥିବ, ନଥିବ, ମୁଁ ତତେ ମୋବାଇଲରୁ କାଢ଼ିକି ଦେବି।
ମୋବାଇଲ ନା।
କ୍ୟାସ୍ ନାହିଁ ପା। ଏ ନାହିଁ ପଇସା ନାହିଁ, ମୋବାଇଲରୁ ଦେବି।
ଜଲ୍ଦି।
ଦୋକାନରେ ଦେଲେ, ଫୋନ ପେ କଲେ, ଗୁଗୁଲ ପେ, ସେ ଦବ କ୍ୟାସ୍, ତତେ ଆଣିକି ଦେବି, ହେଲା। ଟିକେ କହିଦେବୁ ଲାଷ୍ଟରେ ଓହୋ, ଭଲ।
ଚାଲି ଟିକେ ରେଷ୍ଟ ନେବୁ, କାହିଁକିନା ଖାଇକି ଆଉ କୁଆଡ଼େ ଚାଲି ହେବନି। ହେଲା, ପେଟ ପୁରା ଫୁଲ ହେଇଗଲା। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ବି ରହୁଛି। ଜୟ ଜଗନ୍ନାଥ, ନମସ୍କାର।